ଜୟ ଜଗନ୍ନାଥ। ମୁଁ ନବକିଶୋର, ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଷ୍ଟୁଡ଼ିଓରେ ଜଣେ ନୂତନ କଳାକାରକୁ ପାଇଛୁ। ତାଙ୍କର ଆଜି ଆମେ ପରିଚୟ ନେବା, ସେ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ କରିବେ କି ଆଗାମୀ କ'ଣ ସବୁ ରଖିଛନ୍ତି, ତାରି ଉପରେ ଆମେ ଇଏ ଆଲୋକପାତ। ଆସନ୍ତୁ। ମ୍ୟାଡ଼ାମ୍, ଆପଣ ନାଁଟା କ'ଣ କୁହନ୍ତୁ?
ନମସ୍କାର, ମୋ ନାଁ ମନୀଷା ସେଠୀ। ମୁଁ ଆସିଛି ବ୍ରହ୍ମପୁରରୁ।
ରହୁଛନ୍ତି କେଉଁଠି ଏଠି?
ମୁଁ ଏଠି ରହୁଛି କଟକ ନଖରା।
କଟକ ନଖରା। କ'ଣ ସବୁ କାର୍ଯ୍ୟକ୍ରମ କଲେଣି? କେବେଠାରୁ ଆସିଲେଣି ଏ ଲାଇନ୍କି? ଆପଣ କେବେଠାରୁ ଆସିଲେଣି? ଆମର ଯେଉଁ ଏଇ ଓଡ଼ିଆ ଚଳଚ୍ଚିତ୍ର ହେଉ କି ସିରିଏଲ୍ ହେଉ କି ଫିଲ୍ମ ହେଉ, ଯେଉଁ ଆସିଲେଣି, କେବେଠାରୁ ଆସିଲେଣି?
ମୁଁ ଆସିଲି ଜାନୁଆରୀ 1, 2023।
6-7 ମାସ ହେଲା ଆସିଛନ୍ତି?
ୱାନ୍ ଇୟର୍ ହେଇନି କମ୍ପ୍ଲିଟ୍।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ କଲେଣି? ଆପଣ ତ ଆସିଲେଣି କହୁଛନ୍ତି ଜାନୁଆରୀ ମାସଠାରୁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କଲେଣି?
ସିରିଏଲରେ ବାସ୍ ସପୋର୍ଟିଂ କ୍ୟାରେକ୍ଟର କରିଛି।
କେତେଟା ସିରିଏଲ୍, କ'ଣ କ'ଣ ସପୋର୍ଟିଂ କରିଛନ୍ତି ସବୁ, କେତେଟା ସିରିଏଲ୍ର?
ଏକ୍ଜାମ୍ପଲ୍ ତ ଦେଲେ ବହୁତ ସାରା ସିରିଏଲ ଆସିବ।
ହଁ, ଯୋଉଟା ମନେ ଅଛି କୁହନ୍ତୁ।
ତାରିଣୀ ଆଖିର ତାରା, ଖୁସିର ଛୁଙ୍କ, ସିନ୍ଦୁରର ଅଧିକାର, ପୁଣି ବହୁତ ସାରା ସିରିଏଲ, ସାର୍ଥକ ଆଣ୍ଡ ତରଙ୍ଗ।
ଏଇଠି ମୁଁ କହି ରଖିବି ଦର୍ଶକମାନଙ୍କୁ ଆଉ ଯିଏ ନୂତନ ପିଢ଼ିର କଳାକାର ଭାଇ ଭଉଣୀମାନଙ୍କୁ, ଯେ ଗୋଟେ ସୁଦୂର ଭୁବନେଶ୍ୱରରେ ସେ ଆସି ପହଞ୍ଚନ୍ତି ବ୍ରହ୍ମପୁରରୁ, ନଖରାରେ ରହୁଛନ୍ତି। ଆପଣ କ'ଣ ମ୍ୟାଡ଼ାମ୍ ଏକା ରହୁଛନ୍ତି ନା ଆପଣ ଫ୍ୟାମିଲି ରହୁଛନ୍ତି ଏଇଠି?
ନା, ଫ୍ୟାମିଲି, ମୋ ବାପାଙ୍କ ସହିତ ମୁଁ ରହୁଛି।
ତାଙ୍କର ଫ୍ୟାମିଲି ସହିତ ଏଠି ରହି ସେ ଆଜି 6 ମାସ ଭିତରେ ଯାହାକି ତିନିଟି ଚାରୋଟି ସିରିଏଲର ସପୋର୍ଟିଂ କ୍ୟାରେକ୍ଟର କରିସାରିଲେଣି। ଆଗକୁ ବି ବହୁତ କାର୍ଯ୍ୟକ୍ରମ ସେମାନେ କରିବା ପାଇଁ ବି ତାଙ୍କ ମନ ଭିତରେ ଆଗ୍ରହ ଅଛି। ତେଣୁ ମୁଁ ସମସ୍ତଙ୍କୁ ଏଠି କହି ରଖିବାକୁ ଚାହୁଁଛି ଯେ ଦର୍ଶକ ବନ୍ଧୁ, ଯିଏ ଏଇ କଳାକାର ଲାଇନକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, ଆରାମରେ କାମ କରନ୍ତୁ, କୌଣସି ଆପଣଙ୍କୁ ପରିଶ୍ରମ ପଡ଼ିବ ନାହିଁ। ଯାହାକି ନବଜ୍ୟୋତି ସିନେ ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ବୁଟା ଟିଭି, ଲାଇଭ୍ ଓଡ଼ିଆ ଆପଣଙ୍କ ପାଇଁ ଷ୍ଟୁଡ଼ିଓ 24 ଆୱାର୍ସ ଖୋଲା ଅଛି। ସିରିଏଲ୍ ହେଉ କି ଫିଲ୍ମ ହେଉ କି ଆଲବମ୍ ହେଉ କି ଡକୁମେଣ୍ଟାରୀ କାମ ହେଉ କି ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ଆରାମରେ ପାଇପାରିବେ, କିଛି ପାରିଶ୍ରମିକ ବି ପାଇପାରିବେ। ଯାହାକି ଏବେ ଏଇ 1 ତାରିଖରୁ ଆମର ଦୁଇ ତିନିଟି ଫିଲ୍ମର ଶୁଭ ମୁହୂର୍ତ୍ତ ହେଇ ଆରମ୍ଭ ହେବ। ଫିଲ୍ମ ଗୋଟେ ଦୁର୍ଗା ପୂଜାରେ ରିଲିଜ୍ ହେବ, ଗୋଟେ ନୂଆ ବର୍ଷ, ଆଉ ଗୋଟେ ରଜ ପାଇଁ। ତିନୋଟି ଫିଲ୍ମ ନବଜ୍ୟୋତି ସିନେ ପ୍ରଡକ୍ସନ୍, ତରଙ୍ଗ ଏବଂ ଜି ସାର୍ଥକ ଏବଂ ଆଉ ଗୋଟେର କୌଣସି ଚ୍ୟାନେଲ୍ ସହିତ ତାର କଣ୍ଟାକ୍ଟ କିଛି ହେଇନାହିଁ, ଲେଖା ଚାଲିଛି। ଯାହାକି ସେ ଓଡ଼ିଶାର ସୁଟିଂ ନ ହୋଇ ଏଇଟା ରାୟପୁରର ହେବ, ଦ୍ୱିଭାଷୀର ହେବ, ହିନ୍ଦୀ ଆଉ ଓଡ଼ିଆ। ଏଇ ଚଳଚ୍ଚିତ୍ରମାନଙ୍କରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆପଣଙ୍କର କଳାକାର ଭାଇ ଭଉଣୀମାନେ, ସେ ବୟସ ହେଉ କି କମ୍ ବୟସ ହେଉ, ଛୋଟ ହେଉ କି ବଡ଼ ହେଉ, ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆସନ୍ତୁ, ଦେଖନ୍ତୁ, କାମ କରନ୍ତୁ, କିଛି ପାରିଶ୍ରମିକ ନେଇକି ଯାଆନ୍ତୁ। ମ୍ୟାଡ଼ାମ୍, ଏଇଠି ମୁଁ କହି ରଖିବି, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲେ, ଆପଣଙ୍କୁ ଫାଷ୍ଟ ସପୋର୍ଟିଂ କିଏ କଲେ?
ଇଣ୍ଡଷ୍ଟ୍ରିକୁ ଯେତେବେଳେ ମୁଁ ଆସିଲି, ମୋ ଫାର୍ଷ୍ଟ ସପୋର୍ଟ ତ ମୁଁ କହିବି ମୋ ଫ୍ୟାମିଲି। ମୋ ବାପାଙ୍କର ବହୁତ ସପୋର୍ଟ ଅଛି ଏ ଲାଇନ୍ରେ ଏଣ୍ଟ୍ରି କରିବାରେ। ତାପରେ ପରେ ମୁଁ ଏଇଠିକୁ ଆସିଲି, ଯେହେତୁ ମୁଁ ଏ ସହର ପାଇଁ ଆଉ ଇଣ୍ଡଷ୍ଟ୍ରି ପାଇଁ ପୁରା ଅଜଣା ଥିଲି। ଏଠିକି ଯେତେବେଳେ ମୁଁ ଆସିଲି, ଆସ୍ତେ ଆସ୍ତେ ମୁଁ କିଛିଟା କାମ ପାଇଛି, କଣ୍ଟାକ୍ଟରେ ବଢ଼ିଛି ଓ ଏତିକିଟା ଲେଭେଲରେ ପହଞ୍ଚି ପାରିଛି। ବହୁତ ଆଶା ଅଛି ଆଗକୁ ମୁଁ ଏଇ ଆକ୍ଟିଂ ପ୍ରଫେସନାଲକୁ ନେଇକି ମୋ କ୍ୟାରିୟର କରିବି।
ହଉ, ଆପଣ ପଢ଼ିଛନ୍ତି କେତେ କହିଲେ?
ମୋର +2 କମ୍ପ୍ଲିଟ୍ ହେଇଛି, ଜଷ୍ଟ ଡିଗ୍ରୀ ଆଡ଼ମିସନ୍ ନେଇଛି।
କେଉଁଥିରେ?
ଆମର +3 ଏଇ ଆମର ଭୁବନେଶ୍ୱର।
ଏଇଠି ମୁଁ କହି ରଖିବି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ମନ ଭିତରେ କଳା ପରିବେଷଣ କରିବା ପାଇଁ ସେମାନଙ୍କର ଉତ୍ସାହ ଅଛି। ଯେମିତି ମନୀଷା ଆମର କହିଲେ, ମୁଁ ବ୍ରହ୍ମପୁର ଆସି ଏଠି ନଖରାରେ ଘର ଭଡ଼ା ନେଇ, ଭୁବନେଶ୍ୱର ଆଉ ପୁରୀ କଟକ ମଝିରେ ସେ ଘର ଭଡ଼ା ନେଇ ବାପାଙ୍କ ସହିତ ରହି ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଏକ ଛୋଟ ହଉ କି ବଡ଼ ହଉ, କଳାକାର କନେ କଳାକାର, ଯାହାହେଲେ ବି ସେ ଆଜି ତାଙ୍କର କଳା ପରିବେଷଣ କରିପାରିଛନ୍ତି। ଆଗାମୀ ପ୍ରତିଶ୍ରୁତି ମୁଁ ଦେଉଛି ନବଜ୍ୟୋତି ସିନେ ପ୍ରଡକ୍ସନ ସମ୍ପାଦକ ଯେ ଆଗାମୀ ଏଇ ଯେଉଁ ତିନି ଗୋଟି ଫିଲ୍ମ, ଦୁଇଟି ଓଡ଼ିଆ ଆଉ ଦ୍ୱିଭାଷୀ ଫିଲ୍ମର ନିଶ୍ଚିତ ପ୍ରକାରେ ଏ କଳାକାର ମନୀଷାକୁ ମୁଁ ନିଶ୍ଚିତ ପ୍ରକାରେ ଚାନ୍ସ ଦିଆହେବ, ଏଥିରେ କୌଣସି ଭୁଲ ନାହିଁ। ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଏ ନୂତନ ଅଛନ୍ତି ବା ପୁରାତନ ଅଛନ୍ତି, ଯଦି ଇଚ୍ଛୁକ ଅଛନ୍ତି ତାହେଲେ ଆସନ୍ତୁ, ବୁଟା ଟିଭିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ସହିତ ମିଶନ୍ତୁ, କାମ ଦେଖନ୍ତୁ, କାମ କରିବା ସଙ୍ଗେ ସଙ୍ଗେ କିଛି ପାରିଶ୍ରମିକ ନେଇକି ଯାଆନ୍ତୁ। ଏଇଠି ମୁଁ କହି ରଖିବି ଯେ ଆପଣ ତ ଫିଲ୍ମର କିଛି ଚାନ୍ସ ଯାହା ପାଇଲେ, ନବଜ୍ୟୋତି ସିନେ ପ୍ରଡକ୍ସନର ଦୁଇ ତିନିଟି ଫିଲ୍ମରେ କାମ କରିବେ। ଆଉ କିଛି ଏମିତି ପ୍ରଡକ୍ସନ ହାଉସ୍ ଅଛି କି ଆପଣଙ୍କୁ କଣ୍ଟାକ୍ଟ କରିଛି କି ଯେ ଅନ୍ୟ କିଛି କାର୍ଯ୍ୟକ୍ରମ କରିବା ପାଇଁ?
ହଁ।
କୁହନ୍ତୁ, କିଛି ଅସୁବିଧା ନାହିଁ।
ଯୋଉଟାକି ଲାଇଫ୍ ଓଡ଼ିଆ।
ଆମର ବୁଟା ଟିଭି ବହୁତ କିଛି ଅଫର୍ ଆସିଛି ଆଣ୍ଡ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି କରିବା ଲାଗି। ମୁଁ ନିଶ୍ଚୟ ଟ୍ରାଏ କରିବି ଆଣ୍ଡ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ନିଶ୍ଚୟ ଆଗକୁ ଯିବି। ବହୁତ ଆଶା ଆଉ ବିଶ୍ୱାସ ନେଇକି ମୁଁ ଆସିଛି। ମୋ ବାବାଙ୍କର ବହୁତ ସପୋର୍ଟ ଅଛି ମୋ ଉପରେ, ମୋ ଫ୍ୟାମିଲିଙ୍କର ସପୋର୍ଟ ଅଛି। ମୁଁ ନିଶ୍ଚୟ ଚେଷ୍ଟା କରିବି। ଯେହେତୁ ମୋତେ ଏତିକିଟା ଅଫର୍ ଆସିଛି, କିନ୍ତୁ ବର୍ଷା ଯୋଗୁଁ ବାଧାପ୍ରାପ୍ତ ରହିଛି ସବୁକିଛି ଆମର କାର୍ଯ୍ୟକ୍ରମ। ତେଣୁ ବର୍ଷା କମିଲେ ନିଶ୍ଚୟ ମୋର ପ୍ରତିଭା, ଦକ୍ଷତା ଆପଣମାନେ ଦେଖିବେ। ଲାଇଭ୍, ଓଡ଼ିଆ ଲାଇଭ୍ ହଉ କି ଆମର ବହୁତ ସାରା କାମ ଗୁଡ଼ାକ ଯେଉଁ କହିଲି ମୁଁ ସବୁକିଛି। ସୋ ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଦରକାର।
ମୁଁ ଏଇଠି କହି ରଖିବି ଦର୍ଶକ ଭାଇ ଭଉଣୀମାନଙ୍କୁ ବା ନୂତନ କଳାକାରମାନଙ୍କୁ ଯେ ସମସ୍ତେ ବି ମନ ଭିତରେ ଯାହା ଯଦି ଅଛି, କିଛି ଭାବିବାର ନାହିଁ। ଆପଣ ଭାବୁଥିବେ ଯେ ଆମେ ଇଣ୍ଡଷ୍ଟ୍ରି ଗଲେ ପଇସା ଖର୍ଚ୍ଚ ହେବ, କୌଣସି ପଇସା ଦେବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ପଇସା ନେବେ, ସେମାନେ କାମ ବି ଠିକ୍ ଦେବେନି। ମୁଁ ଏଇଠି କହି ରଖିବି, ନବଜ୍ୟୋତି ସିନେ ପ୍ରଡକ୍ସନ୍ ବୁଟା ଟିଭି ଷ୍ଟୁଡ଼ିଓ ଆପଣଙ୍କୁ 24 ଆୱାର୍ସ ଖୋଲା ରହିଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ନିଜ ଖର୍ଚ୍ଚରେ ଆସିବେ, ଏଠି ଆପଣ କାମ କରିବେ, ତା ସଙ୍ଗେ ସଙ୍ଗେ କିଛି ପଇସା ବି ଆପଣ କମେଇକି ନେବେ। ଯାହାକି ଆଗାମୀ ଏଇ ପହିଲା ଠାରୁ ଯୋଡ଼ିଏ ଫିଲ୍ମ ମୋର ଓଡ଼ିଆ ଚଳଚ୍ଚିତ୍ର ଗୋଟେ ତରଙ୍ଗ ଗୋଟେ ସାର୍ଥକରେ ରିଲି ମାନେ ସୁଟିଂ ହେବାକୁ ଯାଉଛି। ସେଥିରେ ନୂତନ ହେଉ କି ପୁରାତନ ହେଉ, ସମସ୍ତଙ୍କୁ ଏଥିରେ ଆମେ କଳାକାର ଭାବରେ ସମସ୍ତଙ୍କୁ ଆମେ କାମ ଦେବୁ। ଆପଣ ଭାବିବେନି ଯେ ସେ ମୁଁ କରିପାରିବିନି, ମୁଁ କରିପାରିବିନି, ସେଟା କିଛି ନାହିଁ। ସେଟା ଠାକୁରଙ୍କ ଉପରେ ବରାତି। ଯେଉଁ କିଛି କ୍ୟାରେକ୍ଟର ଆସୁ, ଆପଣମାନେ ଆସନ୍ତୁ, ଆରାମରେ ଆସନ୍ତୁ, କାମ କରନ୍ତୁ। ସୁଟିଂ ବି ଯଦି ଯେଉଁମାନେ ସୁଟିଂ ଜାଣିନାହାନ୍ତି, ସେମାନେ ସୁଟିଂ ବି ଦେଖନ୍ତୁ, ସୁଟିଂ ବିଷୟରେ ଜାଣନ୍ତୁ, କିଛି ବି ପଇସା କମେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନ ଭିତରେ ଖୁସି ରହିବ ଯେ ମୁଁ ଯାଇଥିଲି ଗୋଟେ ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି କାମ କଲି, ମୁଁ କିଛି ପାରିଶ୍ରମିକ ପାଇଲି, ମୋର ଯେତିକି ଯୋଗ୍ୟତା ଥିଲା ମୁଁ ସେତିକିର ପରିଶ୍ରମ ପାଇଲି। ଆଉ ଯେଉଁଟା ବି ଆପଣ କରିବେ, ସେଇଟାକୁ ନିଃସର୍ତ୍ତ ଭାବରେ କରିବେ। ମୋର ପ୍ରଥମ କଥା ହେଲା, ଯେଉଁ କଳାକାର ଭାଇମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକି, ପ୍ରଥମ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ, ମୁଁ ମୋ ନିଜ ଖର୍ଚ୍ଚରେ ସୁଦୂର ଭୁବନେଶ୍ୱର ଯାଇକି ଆସିପାରିବି କି ନାହିଁ। ସେଇଟା ଆପଣ ପ୍ରଥମ ଆପଣଙ୍କର ନିଜର ପକେଟକୁ ଦେଖିବେ, ତାପରେ ଆସନ୍ତୁ। ଏଠି 5 ପଇସାର ନେବାର କାହାର ପ୍ରଶ୍ନ ନାହିଁ। ଏଠି ଆସିବେ, ଉଲ୍ଟି ଆପଣ କାମ କଲା ପରେ ଆପଣଙ୍କୁ ପରିଶ୍ରମ ବାବଦକୁ କିଛି ବି ଅର୍ଥ ଦିଆହେଉଛି, ଖାଇବା ପିଇବା ଦିଆହେଉଛି। ଆପଣଙ୍କର ରହିବା ଆଉ ଯିବା ଆସିବା ଖର୍ଚ୍ଚ ଆପଣ ନିଜେ ହିଁ ବହନ କରିବେ। ମୁଁ ଏଠି ସମସ୍ତ କଳାକାରମାନଙ୍କୁ କହି ରଖୁଛି। ଆଜି ଆମେ ଏଇ ଗହଣରେ ଯେଉଁ ମନୀଷା ମ୍ୟାଡ଼ାମ୍ ବ୍ରହ୍ମପୁରରୁ ତାଙ୍କ ବାପାଙ୍କ ସାଙ୍ଗରେ ଆସିଥିଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆଉ ଆପଣମାନେ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।